କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ମୂଷାଖୋରୀ ପଞ୍ଚାୟତର ମଲ୍ଲିପଶି ଗ୍ରାମରେ ଏକ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି। ଏଠାରେ 70 ପିଲା ପାଠ ପଢ଼ନ୍ତି। ହେଲେ ପ୍ରଥମରୁ ପଞ୍ଚମ ଯାଏଁ ପାଞ୍ଚଟି ଶ୍ରେଣୀକୁ ମାତ୍ର ଦୁଇଟି ଶ୍ରେଣୀଗୃହ ରହିଛି। କିନ୍ତୁ ଏହି ଦୁଇଟି ଶ୍ରେଣୀଗୃହରୁ ଗୋଟିଏ ଅତି ବିପଦ ସଂକୁଳ ଅବସ୍ଥାରେ ରହିଛି। ପିଲା ବାଧ୍ୟ ହୋଇ ସେଇ ବଖରାରେ ପାଠ ପଢୁଛନ୍ତି। ବର୍ଷା ଦିନେ ଅବସ୍ଥା ନ କହିବା ଭଲ, ପାଣି ଗଳୁଛି, ତଥାପି ପାଠପଢ଼ା ଚାଲିଛି। ଏହି ସରକାରୀ ବିଦ୍ୟାଳୟରେ ଯାବତୀୟ ସମସ୍ୟା ଲାଗି ରହିଛି। ଏହାର ପରିସର ସୁରକ୍ଷିତ ନୁହେଁ, ପାଚେରୀ ଭାଙ୍ଗିବା ଅବସ୍ଥାରେ ଅଛି। ସହଜରେ ଡେଇଁ ଅସାମାଜିକ ଲୋକେ ସ୍କୁଲ ଭିତରେ ମଦ ପିଉଛନ୍ତି। ଏହାର ପ୍ରଭାବ କୋମଳମତି ସ୍କୁଲ ଛୁଆଙ୍କ ଉପରେ ପଡୁଛି। ଏହିସବୁ ସମସ୍ୟାକୁ ତୁରନ୍ତ ସମାଧାନ ଲାଗି ସ୍ଥାନୀୟ ଅଭିଭାବକ ଓ ମୂଷାଖୋରୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ନେଇ ଏକ କମିଟି ହୋଇ ଏକ ଦାବିପତ୍ର ପ୍ରସ୍ତୁତ ହୋଇଛି। ଏହି ଦାବିପତ୍ରରେ ସ୍ଥାନୀୟ ପାଟଣା ବିଧାୟକଙ୍କୁ ନିବେଦନ କରାଯାଇଛି ଏହିସବୁ ସମସ୍ୟା ମଧ୍ୟରୁ ସ୍କୁଲକୁ ଉଦ୍ଧାର କରିବା ଲାଗି। ଦେଖିବାକୁ ବାକି ରହିଲା କେବେ ହେବ ସମସ୍ୟାର ସମାଧାନ ଓ କେବେ ମିଳିବ ସ୍କୁଲ ଛୁଆଙ୍କୁ ନ୍ୟାୟ।
ନାଁ କ'ଣ?
ମୋ ନାଁ ସାଇ ସୁଲଗ୍ନା ବେହେରା।
ଏ ତ ସ୍କୁଲ ଯେଉଁ ଭାଙ୍ଗି ଭଙ୍ଗା ତା କ'ଣ କହିବା?
ଆଜ୍ଞା, ଆମ ସ୍କୁଲ ଭାଙ୍ଗି ଯାଇଛି। ବର୍ଷା ହେଲେ ପାଣି ଗଳୁଛି, ଆମକୁ ଭୟ ମଧ୍ୟ ଲାଗୁଛି। ଆମକୁ ଏଇଠି ବସିବାକୁ ବହୁତ ଡର ବି ଲାଗୁଛି ବର୍ଷା ହେଲେ।
ନାଁ କ'ଣ?
ମୋ ନାଁ ସୀତା ରଣା। ମୋ ନାଁ ସନ୍ନି।
ଏ ଯେଉଁ ସ୍କୁଲରେ ପାଣି ଯେ ଛାତ ଗଳୁଛି, ତା କ'ଣ କହିବ?
ଆମ ସ୍କୁଲରେ ଟୋପେ ଟୋପେ ପାଣି ପଡ଼ୁଛି। ଆମକୁ ଏଇ ସ୍କୁଲରେ ବସିବାକୁ ଭାରି ଡର ଲାଗୁଛି। ଆମକୁ ଘର ବି ଭାଙ୍ଗି ଯାଇଛି। ଆମକୁ ଖଣ୍ଡେ ଘର ଦିଅ। କେତେ ମୁହୂର୍ତ୍ତରେ, କେବେ ମୁହୂର୍ତ୍ତରେ କାନ୍ଥ ଗଳି ଯାଇପାରେ।
ପଚାରିଦେଲେ।
ମୁଁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧୀରେନ ଚନ୍ଦ୍ର ମହାନ୍ତ।
ହଁ, ଯେ ସ୍କୁଲ ଯେଉଁ ଭାଙ୍ଗି ଫାଟି ଯାଇଛି, ତା ବାବଦ କ'ଣ କହିବା?
ଆଜ୍ଞା, ଏ ତ ଅନେକ ଦିନ ହେଲାଣି ଏ ଅବସ୍ଥାରେ ରହିଛି। ଆଉ ଏଥିପାଇଁ ଆମେ କର୍ତ୍ତୃପକ୍ଷକୁ ମଧ୍ୟ ମୁଁ ଜଣାଇଥିଲି ଏବଂ ସରପଞ୍ଚକୁ ମଧ୍ୟ ଦିନେ ଡାକିକି ଦେଖେଇଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର କିଛି ବ୍ୟବସ୍ଥା କରାଯାଇନି। ଆଉ ଦୁଇଟା କ୍ଲାସରୁମ୍, ଗୋଟେ କ୍ଲାସରୁମ୍ରେ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲା ବସୁଛନ୍ତି। ଆଉ ଅନ୍ୟ ଆଉ ଗୋଟେ କ୍ଲାସରୁମ୍ ଅଛି, ସେଠି ଚତୁର୍ଥ ପଞ୍ଚମ ଶ୍ରେଣୀ ପିଲା ବସୁଛନ୍ତି। ଆଉ କ୍ଲାସରୁମ୍ ତ ଅଭାବ ରହିଛି, ଏଣୁ ବାଧ୍ୟ ହେଇକି ଆମେ ସେ କ୍ଲାସ୍ରେ ପିଲାଙ୍କୁ ବସାଉଛୁ।
ଆଜ୍ଞା, ଏ ଯେଉଁ ଆପଣ ବାଉଣ୍ଡ୍ରି ହେଇନି କହୁଥିଲେ, ସେ ତାର ବାବଦ କ'ଣ କହିବେ?
ବାଉଣ୍ଡ୍ରି ତ ଆଜ୍ଞା ଆପଣମାନେ ଦେଖୁଛନ୍ତି, ଏଇ ଭଗ୍ନ ଅବସ୍ଥାରେ ବାଉଣ୍ଡ୍ରି ପଡ଼ିଛି। ଆଉ ବାଉଣ୍ଡ୍ରି ପାଇଁ ମଧ୍ୟ ସମସ୍ତଙ୍କୁ କୁହାହେଇଛି, କିନ୍ତୁ ଏଯାଏଁ ତ ତାର କୌଣସି ସୁଫଳ ମିଳିନାହିଁ। ଆଉ ଦେଖିବା, ଆମେ ଆଶା ରଖୁଛୁ ବହୁତ ଶୀଘ୍ର ତାର ସମାଧାନ ହେବ ବୋଲି ଭାବୁଛୁ।
ସରକାର ତ ଯେଉଁ ବନଉଛନ୍ତି 5G 5T school, ଆପଣ ତା ବାବଦ କ'ଣ କହୁଛନ୍ତି?
ନାଇଁ ଆଜ୍ଞା, 5T school ତ ହେଲେ ବହୁତ ଭଲ ହୁଅନ୍ତା। ଆମେ ବି ଆଶା ରଖିଛୁ କି ଆମ ସ୍କୁଲକୁ 5Tରେ ନିଆଯାଉ। ଆଉ ବହୁତ ଶୀଘ୍ର 5T ଯଦି କରାଯାଆନ୍ତା, ତାହେଲେ ପିଲାମାନେ ବି ବହୁତ ଉପକୃତ ହୁଅନ୍ତା, ଆମେ ବି ବହୁତ ଖୁସି ହୁଅନ୍ତୁ।
ପଚାରିଦେଲେ।
ମୋ ନାଁ ଆଶିଷ କୁମାର ବେଜ, ମୂଷାକୁରି ପଞ୍ଚାୟତର ମଲ୍ଲିପଶି ଗ୍ରାମର। ଆମର ମଲ୍ଲିପଶି ଗ୍ରାମର NS ସାଇଡ଼୍ରେ ଗୋଟେ ସ୍କୁଲ ଅଛି, ଯାହାକି 1962 ମସିହାରେ ହେଇଛି ଘର। ଏଇ ସ୍କୁଲରେ ଆମେ ପଢ଼ିଛୁ, ଆମ ଭାଇମାନେ ପଢ଼ିଛନ୍ତି, ଆମ ଛୁଆମାନେ ବର୍ତ୍ତମାନ ପଢ଼ିବା ପାଇଁ ଯାଉଛନ୍ତି। ସେ ସ୍କୁଲର ଶୋଚନୀୟ ଅବସ୍ଥା ଏମିତି ଅଛି ଯେ ସେ ସ୍କୁଲରେ ଆଜି ନହେଲେ କାଲି ଛାତରୁ ପାଣି ଗଳୁଛି ଆଉ ଘର ତୁଟିଯିବାର ବି ମାନେ ସମ୍ଭାବନା ଅଛି। ତ ପାଣି ସୁବିଧା ନାହିଁ। ଘର ହେଉଛି ମାନେ ଟୋଟାଲ ପାଞ୍ଚଟା କ୍ଲାସ୍କୁ ଦୁଇଟା ରୁମ୍ ଅଛି। ଏଥିରେ ଟିଚର୍ ମାତ୍ର 2 ଜଣ ଅଛନ୍ତି। ପାଞ୍ଚଟା କ୍ଲାସ୍କୁ 2 ଜଣ ଟିଚର୍, ମାନେ ଯାହା ଆଜି ଏ କ୍ଲାସ୍ ହେଉଛି ହେଲେ କାଲି ସେ କ୍ଲାସ୍ ହେଇପାରୁନି। ତାପରେ ଆମର ସରକାରକୁ ଅନୁରୋଧ ଏଇଆ ଯେ ଘରେ ପ୍ରଥମେ ଆଗେ ଗୋଟେ ଘର ପ୍ରଥମେ ଦରକାର। NS ସାଇଡ଼୍ରେ ଅଛି ଓ ସବୁ ଟାଇମ୍ରେ ମାନେ ସବୁ ଗାଡ଼ି ଯିବା ଆସିବା କରୁଛି, କିନ୍ତୁ ଏ ସ୍କୁଲର କେହି କେବେ କାହାକୁ ଚାହୁଁନାହାନ୍ତି। ଆଉ ପିଲାର ସଂଖ୍ୟା 70ରୁ ବେଶୀ ଅଛନ୍ତି, କିନ୍ତୁ 2 ଜଣ ଟିଚର୍। ଆମର ସ୍କୁଲର ଗୋଟିଏ ପଡ଼ିଆ ବି ନାହିଁ, ଯେଉଁଠିକି ଛୁଆମାନେ ଖେଳିବା ପାଇଁ ବି ସୁବିଧା ପାଇପାରୁନାହାନ୍ତି। ଅନୁରୋଧ ଏଇଆ ଯେ ସ୍କୁଲରେ ଶିକ୍ଷକ ଟିକେ ବଢ଼ାନ୍ତୁ ଆଉ ସ୍କୁଲ ଗୋଟେ ଛାତ ଘର ହେଲେ ଆମେ ଖୁସି ହେବୁ। ଆଉ
ଦେଲେ।
ମୋ ନାଁ ଦିଲ୍ଲୀପ ରଣା, ମଲ୍ଲିପଶିର ବାସିନ୍ଦା ଏବଂ ଜଣେ ପ୍ୟାରେଣ୍ଟସ୍ ବି। ତ ମୁଁ କହିବା କଥା ହେଲା, ଆମେ ଆଜ୍ଞା 1962 ମସିହାରୁ ଏ ସ୍କୁଲ ସ୍ଥାପିତ ହେଲାଣି, ଯେଉଁଥିରେ କି ଆମେ ବି ଏ ସ୍କୁଲ ଏଇ ଶ୍ରେଣୀ ଗୃହରେ ଆମେ ବି ପାଠ ପଢ଼ିକି ଯାଇଛୁ ଆଜ୍ଞା। ତ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛି ଏଇ ସ୍କୁଲରେ, ଇଏ ହେଉଛି ମୂଷାଖୁରୀ ପଞ୍ଚାୟତର ଗୋଟେ ମଲ୍ଲିପଶି ଯେଉଁଠିକି NH ସାଇଡ଼୍ରେ ରହିଛି ସ୍କୁଲ। ତ ଏଠି ଏପର୍ଯ୍ୟନ୍ତ ଗୋଟେ ଆଖି ଦୃଷ୍ଟିଆ କିଛି ଗୋଟେ ଆମକୁ ଲାଗୁନି କାମ ହେଲା ଭଳିଆ। ତାପରେ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ୍ରେ ଆମେ ପଢ଼ିକି ଯେଉଁ କ୍ଲାସ୍ ରୁମ୍ରେ ଯାଇଛୁ, ସେଇ କ୍ଲାସ୍ ରୁମ୍ରେ ଆମ ଛୁଆ ବି ବର୍ତ୍ତମାନ ପଢ଼ୁଛନ୍ତି। ଆଉ ଆପଣ ତ ନିଜେ ଦେଖିଲେ ତା ଭିତରର ସିଚୁଏସନ୍ କେମିତି ଅଛି। ଆଉ ସେଇ ଘରେ ଆମେ ଗୋଟେ ନିଜ ଛୁଆକୁ ଛାଡ଼ିଦେବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜ୍ଞା, ଫେରିଲା ବେଳକୁ ଆମକୁ ସେଟା ବି ଆମ ଭିତରେ ତାମାନେ ଗୋଟେ ଡାଉଟ୍ ଆସୁଛି ଯେ ଆମ ଛୁଆର କୌଣସି ମୁହୂର୍ତ୍ତରେ କ'ଣ ହେଇଯିବ କି। ତ ଏମିତି ସିଚୁଏସନ୍ରେ ସ୍କୁଲ ରୁମ୍ ଅଛି ଆଜ୍ଞା। ତ ସେଥିପାଇଁ ଆମେ ବାରମ୍ବାର ସରପଞ୍ଚ, MLA, ତାପରେ ବିଡ଼ିଓଙ୍କୁ ଏ ବାବଦରେ ଆମେ ଜଣାଇବା ପରେ ତାର ପଦକ୍ଷେପ କିଛି ନେଉନାହାନ୍ତି। ତ କହିଲେ ଗତ ବର୍ଷ 5T school ହେବ। 5T school କ'ଣ ଏଇଭଳିଆ 5T school ଯେଉଁଥିରେ କି ଛୁଆ ବିପଦରେ ପାଠ ପଢ଼ିବେ? ସେଇଥିପାଇଁ ତ ଆଜି ଆଜ୍ଞା ଗଭର୍ଣ୍ଣମେଣ୍ଟର ସ୍କୁଲରେ ଯେତିକି ଛୁଆ ନାହିଁ, ପ୍ରାଇଭେଟ୍ ସ୍କୁଲରେ ସେତିକି ଛୁଆ ହେଉଛନ୍ତି। କାହିଁକି? ଗଭର୍ଣ୍ଣମେଣ୍ଟ ତ ସବୁ କିଛି ଦେଉଛି ନା, ଛୁଆଙ୍କୁ ସବୁ କିଛି ଦେଲା ପରେ ବି ଏତେ ଅବହେଳା କାହିଁକି ଆମକୁ? ମଲ୍ଲିପଶି ସ୍କୁଲରେ ଗୋଟେ NH ସାଇଡ଼୍ରେ ଏତେ ଗୋଟେ ସ୍କୁଲ ଅଛି, ତ କ'ଣ ଏଠି କାହା କାହା ଆଖି ପଡ଼ୁନି? ତ ସେତିକି ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ କି ଏ ସ୍କୁଲକୁ ଯଥାଶୀଘ୍ର ସମ୍ଭବ ଯଦି କ୍ଲାସରୁମ୍ ଠିକ୍ ହେବ ହେବ, ନହେଲେ ଆମେ ଗାଁ ଲୋକ ନିଷ୍ପତ୍ତି ନେଇଛୁ ଏ ବର୍ଷ ଭୋଟ ବର୍ଜନ କରିବୁ।
ଆପଣ ପରିଚୟ ଦେଲେ।
ପ୍ରଶାନ୍ତ ଦାସ।
ଏ ଯେ ସ୍କୁଲ ଆଜି କ'ଣ ତା ବାବଦ କହିବେ?
ଆଜ୍ଞା?
ସ୍କୁଲ ଯେଉଁ ଭାଙ୍ଗିଛି ଫାଟିଛି, ତା ବାବଦ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସ୍କୁଲର ତ ବହୁତ ଖରାପ ଅଛି ସିଷ୍ଟମ୍, ଆଉ ଘର ଫର ସବୁ ଫାଟି ଫୁଟା ଯାଇଛି, ଆଉ ପାଣି ଛାତରୁ ଖସୁଛି, ଆଉ ଛୁଆମାନେ ବହୁତ ଅସୁବିଧାରେ ପଢ଼ାପଢ଼ି କରୁଛନ୍ତି। ଭୟ ବହୁତ ବି ଅଛି ଆଜ୍ଞା। ଆଉ କେଉଁଦିନ ବି ଖସିରି ପଡ଼ିବ ଆଜ୍ଞା। ଆଉ ଆମ ସରପଞ୍ଚ ହେଉ କି BDO ହେଉ କି ଅନ୍ୟାନ୍ୟ ଲୋକ ଆମର ନେତା ଅଛନ୍ତି ଯେତେକ, ସେମାନେ କେହି ଆଜ୍ଞା ସାହାଯ୍ୟ କରତେ ଚାହୁଁନାହାନ୍ତି। ଆମେ ବହୁତ ଅବସ୍ଥାରେ ଅଛୁ। ଆଉ ଏଣୁକରି ଆପଣଙ୍କୁ କୁହାହେଉଛି ଯେ ଯଥାଶୀଘ୍ର ଆମର ମଲ୍ଲିପଶି ସ୍କୁଲର କାର୍ଯ୍ୟକ୍ରମ କରନ୍ତୁ, ଯାହା ବି ହଉ, ଛାତ ଫାତ କି ଯାହା ନିହାତି ଆମର ଦରକାର ଆଜ୍ଞା।
କେନ୍ଦୁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।